ହିଂସାକୁ ଦମନ କରିବା ପାଇଁ ଆଜିର ସମୟରେ, ଆଜିର ଦିନରେ ମାକୁ ଆମେ ଆବାହନ କରୁଛେ। ହେ ମା, ତୁମେ ଧରାଧାମରେ ଅବତାରଣ ହୁଅ ଏବଂ ଏଇ ମନୁଷ୍ୟର ମନର ଯେଉଁ ହିଂସା ଗୁଡ଼ିକ ଅଛି, ମନରେ ଯେଉଁ ଦୁଷ୍କର୍ମ ଅଛି, ମନରେ ଯେଉଁ କୁସଂସ୍କାର ଅଛି, ଏଗୁଡ଼ିକୁ ତୁମେ ସଂହାର କରିକି ତୁମେ ଶାନ୍ତି ସ୍ଥାପନା କର। ଆଜିର ପାର୍ବଣ ଋତୁରେ ମାଙ୍କର ପ୍ରତ୍ୟେକ ପୁର, ଗ୍ରାମ, ସହର, ପ୍ରତ୍ୟେକ ଜାଗାରେ ଆନନ୍ଦ ଉଲ୍ଲାସରେ ମାଆକୁ ଆବାହନ କରାଯାଉଛି। ଏ ମହିଷାସୁର ଦୈତ୍ୟ ଆଜି ମନୁଷ୍ୟ ଦେହରେ ପ୍ରବେଶ କରିକି ଯେଉଁ ପ୍ରକାର ହିଂସା, ଯେଉଁ ପ୍ରକାର କଷ୍ଟ ମନୁଷ୍ୟମାନଙ୍କୁ ଦେଉଛି, ଯେଉଁ ପ୍ରକାର ଅତି ଅନୀତି, ଯେଉଁ ପ୍ରକାର ଅତ୍ୟାଚାର କରୁଛି, ତାକୁ ମା ଉଦ୍ଧାର କରନ୍ତୁ। ଏଥିରୁ ମା ଆମକୁ ଉଦ୍ଧାର କରନ୍ତୁ। ମାଆଙ୍କୁ ଏହି ପ୍ରକାର ଭାବରେ ଆଜି ଆମେ ସ୍ତୁତି କରୁଛେ। ତେଣୁ ଦେବଗଣ ଆଜି ସ୍ତୁତି କରୁଛନ୍ତି, ହେ ମା ଦୁର୍ଗତି ନାଶିନୀ, ତୁମେ ଆମକୁ ଉଦ୍ଧାର କର, ତୁମେ ଆମକୁ ଉଦ୍ଧାର କର। ଆଉ ଏ ସଂସାରରେ କିପରି ଭାବରେ ଧର୍ମ ସ୍ଥାପନ ରହିବ, ସଦାଚାର ରହିବ, ତା ପାଇଁ ମାଆଙ୍କ ପାଖରେ ଆମର ନିବେଦନ କରାଯାଉଛି। ତେଣୁ ଧ୍ୟାନରେ କୁହାଯାଇଛି, ଜଟାଜୁଟ ସମାଯୁକ୍ତା ମର୍ଦ୍ଧେନ୍ଦୁକୃତ ଶେଖରା ଲୋଚନ ତ୍ରୟ ସଂଯୁକ୍ତା ପୂର୍ଣ୍ଣେନ୍ଦୁ ସଦୃଶାନନା ଅତସୀ ପୁଷ୍ପବର୍ଣ୍ଣାଭ୍ୟାଂ ସୁପ୍ରତିଷ୍ଠାଂ ସୁଲୋଚନା ନବଯୌବନ ସମ୍ପନ୍ନ ସର୍ବାଭରଣ ଭୂଷିତାಂ। ହେ ମା, ତୁମେ ଆମକୁ ଆଶୀର୍ବାଦ କର, ତୁମେ ଆମକୁ ଆଜି ସାହସ ଦିଅ, ଶକ୍ତି ଦିଅ। ଆପଣଙ୍କ ଶକ୍ତି ବଳରେ କିପରି ଏହି ପ୍ରକାର ଦୁଶ୍ଚିନ୍ତା, କୁଚିନ୍ତା ସମାଜରୁ ଦୂରେଇ ଯାଉ। ଏହିପରି ଭାବରେ ଆଜି ଆମେ ସମସ୍ତେ ମାଆଙ୍କ ପାଖରେ ପାର୍ବଣ ଋତୁରେ ଆବାହନୀ ଦିନରେ ମା ଦଶହରାରେ ଆସି ଆମକୁ ଦର୍ଶନ ଦେଉଛନ୍ତି ଏବଂ ତାଙ୍କୁ ଆମେ ଆହ୍ୱାନ କରୁଛେ, ସବୁ ପ୍ରକାର କଷ୍ଟରୁ ଆମକୁ କିପରି ଉଦ୍ଧାର କରନ୍ତୁ। ଏ ଯୁଗ ଯୁଗ ଧରି, ଖାଲି କଳିଯୁଗରେ ନୁହେଁ ଆଜ୍ଞା, ପ୍ରତ୍ୟେକ ଯୁଗରେ ଶକ୍ତିର ପୂଜା ହୋଇ ଆସୁଛି। ଏହି ପୂଜା ଏବେ ମହୋତ୍ସବରେ ପରିଣତ ହୋଇସାରିଛି। ଶ୍ରୀଚଣ୍ଡୀରୁ ଜଣାଯାଏ ଯେ ଦୁର୍ଗମ ନାମକ ରାକ୍ଷସକୁ ବଦ୍ଧ କରିଥିବାରୁ ତାଙ୍କ ନାଁ ଦୁର୍ଗା ନାମରେ ନାମିତ କରାଯାଇଛନ୍ତି ଏବଂ ଦଶ ପ୍ରହରଣ ଧାରିଣୀ ଦୁର୍ଗା ସମସ୍ତଙ୍କର ବାଧାବିଘ୍ନକୁ ଦୂର କରି ଶାନ୍ତି ପ୍ରତିଷ୍ଠା କରିଛନ୍ତି। ମନର ହିଂସା ରୂପକ ଅସୁରକୁ ମହିଷାସୁର କୁହାଯାଏ। ବାରମ୍ବାର ଏ କଥାକୁ ଆପଣମାନଙ୍କୁ ମୁଁ କହୁଛି, ମନର ହିଂସାକୁ ସଦାସର୍ବଦା ଆମେ ପରିହାର କରିବା। ଏ ପରିହାର କରିବା ପାଇଁ ଆମକୁ ମାତୃଶକ୍ତିର ଶକ୍ତି ଦରକାର। ଘରେ ଘରେ ଆମର ମା ମାନେ ଅଛନ୍ତି। ମାତୃଶକ୍ତି କେବଳ ମାଆମାନଙ୍କ ଦ୍ୱାରା ଶିଶୁ ବା ସନ୍ତାନ ସୁସନ୍ତାନଟି ହୋଇ ବାହାରିଥାଏ। ମା ହେଲା ପ୍ରଥମ ଗୁରୁ। ମା ଯେଉଁପରି ଭାବରେ ଶିକ୍ଷା ଦେବ, ସଂସାରରେ ସେଇ ପିଲା ସେହିପରି ଭାବରେ ଉଦାହରଣ ହୋଇ ରହିଯିବ। ଶ୍ରୀଚଣ୍ଡୀରେ ଅଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ ଧ୍ୟାନରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ କର୍ମରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ କ୍ଷମାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ ଜାୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ ଭଗ୍ନି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମୋ। ମାଙ୍କର ଆବାହନୀ, ସକଳ ଶକ୍ତିର ଆଧାର ହେଉଛନ୍ତି ମା ଶକ୍ତିମୟୀ, ଶକ୍ତି ସ୍ୱରୂପିଣୀ, ମହାମାୟା, ମହାଶକ୍ତି। ତେଣୁ ଆଜି ଆମେ ଦଶହରାର ଅବସରରେ ମାଙ୍କର ଆରାଧନା କରି ମାଙ୍କ ପାଦ ତଳେ ସମର୍ପିତ ହୋଇ ସମସ୍ତ ଦୁଃଖ ଆମେ ମାଙ୍କ ପାଖରେ ଜଣାଇବା। ମାତୃ କୃପା, ମାର କରୁଣା, ମା କରୁଣାମୟୀ ସଦାସର୍ବଦା ପିତାର ପୁତ୍ରର ସନ୍ତାନର ସମସ୍ତ ଦୁଃଖକୁ ଦୂର କରିବା ପାଇଁ ମା ସଦାସର୍ବଦା ଆକୁଳ ଆଉ ବ୍ୟାକୁଳ। ତେଣୁ ଆମର ଆଜିର ଦୁଃଖରେ ଯେଉଁ ସଂସାର ଆଜି ଆମର ହେଇଯାଉଛି କ'ଣ ମାନେ କୁସଂସ୍କାରୀ ହେଇଯାଉଛି, ଯେଉଁ ପରିବାର ଆଜି ଆମର ପଥଭ୍ରଷ୍ଟ ହେଇଯାଉଛନ୍ତି, ସେ ପରିବାରକୁ ରକ୍ଷା କରନ୍ତୁ। ଆଜି ଦୁନିଆର ସମସ୍ତ ପ୍ରାଣୀ ଯେଉଁ ଜୀବନ ଶକ୍ତି, ଯେଉଁ ମନୁଷ୍ୟ ମହାନ ଶକ୍ତିରୁ ମନୁଷ୍ୟ ହେଇଛି, ମହାନ ଶକ୍ତି ବଳରେ ମନୁଷ୍ୟ ଆଜି ଜଗତରେ ମହାନ ମହାନ କାର୍ଯ୍ୟ କରିପାରୁଛି। ତେଣୁ ଭାଗବତ ପଦୁଟିଏ କୁହେ ଯେ ଏ ମନୁଷ୍ୟର ମାନେ ଏଇ ମନୁଷ୍ୟର ଉତ୍ପତ୍ତି କିପରି ନା ଅଶେଷ ଜନ୍ମ କର୍ମ ଫଳେ, ଅଶେଷ ଜନ୍ମର କର୍ମର ଫଳରେ ମନୁଷ୍ୟ ଜନ୍ମ ମହୀ ତଳେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯୁଗକୁ ଯୁଗ ପୁରାଣ ସିଦ୍ଧ, ପୁରାଣ କହେ ଯେ ଭାଗବତ କହେ ଏମିତି ଯେ ଏ ଦ୍ୱାପର ଯୁଗରେ ମଧ୍ୟ ଏଇ ଦୁର୍ଗା ପୂଜା ବା ଏଇ ମାଆଙ୍କୁ ଆବାହନ କରାଯାଇଥିଲା। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହେବା ପୂର୍ବରୁ ମା ଦୁର୍ଗାଙ୍କୁ କହିଲେ, ତୁମେ ଯଶୋଦା ଗର୍ଭରେ ଆବିର୍ଭାତ ହୁଅ, ମୁଁ ଦେବକୀ ଗର୍ଭରୁ ଆବିର୍ଭୂତ ହେବି ଏବଂ ତୁମେ ମୋତେ ନେଇକି ତୁମ ପାଖରେ ରଖିବେ, ତୁମକୁ ଆଣିକି ମା ଦେବକୀ ପାଖରେ ରଖିବେ, ଏଇ କର୍ମ ଟିକେ ତୁମେ କରିଦିଅ। ପ୍ରଭୁଙ୍କର କଥାରେ ମା ଦୁର୍ଗା ହଁ କଲେ। ହଁ କଲା ପରେ ତାପରେ କ'ଣ କହିଲେ? କହିଲେ, ଶୁଣ, ତୁମକୁ ମୁଁ ଆଉ ଗୋଟିଏ ବରଦାନ କହୁଛି। ତା କ'ଣ କହିଲେ? କହିଲେ, ମଞ୍ଚେ ହୋ ଇବୋ ତୁଜେ ଜାତ, ଜଗତେ ହୋଇବ ବିଖ୍ୟାତ, ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା, ଭକ୍ତଙ୍କୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଭଗବାନ କହୁଛନ୍ତି, ହେ ଦୁର୍ଗା, ତୁମେ ମର୍ତ୍ତ୍ୟ ଭୁବନକୁ ଯିବ, ମର୍ତ୍ତ୍ୟରେ ଜନ୍ମ ନେବ, ଜନ୍ମ ନେଲା ପରେ ତୁମକୁ ତୁମର ଅନେକ ନାମରେ।